ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଭୁବନେଶ୍ୱର ଆୟୋଜିତ ଆଜିର ଏହି ଭବ୍ୟ ସମାବେଶରେ ଆମେ ଆପଣମାନଙ୍କୁ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ। ନବମ ବାର୍ଷିକ ସମାରୋହ ସହିତ ବିଶ୍ୱ ଏକ ପରିବାର ଏବଂ ଅହିଂସା ଶ୍ରେଷ୍ଠ ଦର୍ଶନ, ଏହି ଆପ୍ତବାକ୍ୟକୁ ଅଙ୍ଗୀକାର କରି ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଏକ ଅନନ୍ୟ ସେବା ପ୍ରତିଷ୍ଠାନ ଭାବେ ନିଜକୁ ବ୍ୟକ୍ତ କରି ଆସିଛି ଏବଂ ସେବା, ସମର୍ପଣ, ତ୍ୟାଗ, ତିତିକ୍ଷାର ପୃଷ୍ଠଭୂମି ଉପରେ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ତାର ନିରବିଚ୍ଛିନ୍ନ କର୍ମ ସମ୍ପାଦନ କରି ଆସିଛି। ଆଜି ଛତିଶଗଡ଼ ପ୍ରଦେଶର ମହାମାନ୍ୟ ରାଜ୍ୟପାଳ ମାନନୀୟ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ ଆପଣମାନଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ଏଠାରେ ଉପସ୍ଥିତ ବରେଣ୍ୟ କବି ପ୍ରତିଭାମାନଙ୍କୁ, ଓଡ଼ିଶାର ସାରସ୍ୱତ ସାଧକମାନଙ୍କୁ ଆମେ ସାଧୁବାଦ ଦେଉଛୁ, ଯେଉଁମାନେ କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ କବିତା ପାଠୋତ୍ସବ ଆଧାରରେ ଏକ ଅନୁକୂଳ ଆବହ ସୃଷ୍ଟି କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆପଣମାନଙ୍କର ବିଶେଷ ଭୂମିକା ରହିଛି। ଏବଂ ସମବେତ କବି ପ୍ରତିଭା, ସମବେତ ସାରସ୍ୱତ ସଂଗଠକ, ସମବେତ ସାରସ୍ୱତ ସାଧକମାନଙ୍କୁ ବଧେଇ ଜଣାଇବା ସହିତ ବରେଣ୍ୟ ଅତିଥିଙ୍କୁ ଆମେ ଆମ ଗହଣରେ ସ୍ୱାଗତ କରିବୁ। ଏଠାରେ ମଧ୍ୟ ଏନ୍ସିସିର କ୍ୟାଡେଟ୍ସ ମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ବି ଆମେ ବଧେଇ ଜଣାଉଛୁ। ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ପ୍ରତିନିଧିତ୍ୱ ହୋଇଛି, ବିଭିନ୍ନ ସାରସ୍ୱତ, ସାମାଜିକ ଓ ସାଂସ୍କୃତିକ ସଂଗଠନର ପ୍ରତିନିଧିତ୍ୱ ହୋଇଛି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଭଳି ଏକ କାର୍ଯ୍ୟକ୍ରମରେ, ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଭୁବନେଶ୍ୱର ତାର ସାମ୍ବତ୍ସରିକ ଉତ୍ସବର ଆୟୋଜନ କରିଛି, ତା ସହିତ ବସୁଧୈବ କୁଟୁମ୍ବକମ୍, ବିଶ୍ୱ ଏକ ପରିବାର ଏବଂ ଅହିଂସା ଶ୍ରେଷ୍ଠ ଦର୍ଶନ, ଏହି ଭାବଧାରା, ଏହି ଚେତନାକୁ ନେଇ ଆଜିର ଏହି ଆଲୋଚନା, ତା ସହିତ ସମ୍ବର୍ଦ୍ଧନାର ଏ ବିଶେଷ ସମାରୋହ, ଆମେ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଦେଉଛୁ। ଗାନ୍ଧୀ ଆଦର୍ଶ ସମ୍ମାନ ସହିତ ଗୋପବନ୍ଧୁ ସେବା ସମ୍ମାନ ଏବଂ ବାର୍ଷିକ ମୁଖପତ୍ର ଚତୁର୍ଥାର ଶୁଭ ଲୋକାର୍ପଣ, ଏସବୁ କାର୍ଯ୍ୟକ୍ରମକୁ ନେଇ ଏକ ସୁନ୍ଦର ପରିବେଶ ଭିତରେ ଜୟଦେବ ଭବନ ପ୍ରେକ୍ଷାଳୟରେ ଆପଣମାନଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ ଏବଂ ପ୍ରେରିତ କରୁଛି। ଆମେ ଆପଣମାନଙ୍କୁ ବଧେଇ ଜଣାଇ, ଆପଣମାନଙ୍କୁ ସ୍ୱାଗତ କରି ଛତିଶଗଡ଼ ପ୍ରଦେଶର ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ବରେଣ୍ୟ ସମ୍ମାନନୀୟ ଅତିଥିଙ୍କୁ ସ୍ୱାଗତ କରୁଛୁ। ଗଣମାଧ୍ୟମର ପ୍ରତିନିଧିବର୍ଗଙ୍କୁ ମଧ୍ୟ ଏ ପ୍ରେକ୍ଷାଳୟ ଭିତରେ ଅନେକ ଅନେକ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଆମେ କହି ରଖିବୁ, ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଯେଉଁଭଳି ଭାବରେ ତାର ଦାୟିତ୍ୱ ନିର୍ବାହ କରି ଆସିଛି, ସେବା ସମର୍ପଣକୁ ଏକ ନୂତନ ପରିଭାଷା ଦେଖାଇ ଆସିଛି, ତାହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଅଭିଭୂତ କରିଛି। ଆମେ ଏହି ଆଜିର ଏହି ସମାବେଶରେ ଛତିଶଗଡ଼ ପ୍ରଦେଶର ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଦଣ୍ଡାୟମାନ ପୂର୍ବକ ଆମେ ସ୍ୱାଗତ କରୁଛୁ ଏବଂ ଅନ୍ୟାନ୍ୟ ସମ୍ମାନନୀୟ ଅତିଥିଙ୍କୁ ମଞ୍ଚରେ ଉପସ୍ଥିତ ରହିବା ପାଇଁ ବିନମ୍ର ନିବେଦନ କରୁଛୁ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଭୁବନେଶ୍ୱରର ନବମ ବାର୍ଷିକ ଉତ୍ସବ ସହିତ ବିଶ୍ୱ ଏକ ପରିବାର, ଅହିଂସା ଶ୍ରେଷ୍ଠ ଦର୍ଶନ, ଏହି ଅବବୋଧକୁ ନେଇ ଆଜିର ଏ ସମାବେଶର ବରେଣ୍ୟ ମୁଖ୍ୟ ଅତିଥି, ଉଦ୍ଘାଟକ, ଛତିଶଗଡ଼ ପ୍ରଦେଶର ମହାମାନ୍ୟ ରାଜ୍ୟପାଳ ମାନନୀୟ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ସ୍ୱାଗତ ଜଣାଉଛୁ ଅଖିଳ ଭାରତୀୟ ନିଶାମୁକ୍ତ ଅଭିଯାନର ବରେଣ୍ୟ ଆବାହକ, ପୂର୍ବତନ ବିଧାୟକ ମାନନୀୟ ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ମହୋଦୟ।
ଆମେ ଅଭିନନ୍ଦନ ଜଣାଉଛୁ ମାନନୀୟ ଡକ୍ଟର ଭଗବାନ ପ୍ରକାଶ ମହୋଦୟ, ଉତ୍କଳ ଜନନୀଙ୍କର କୃତି ସନ୍ତାନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ଉପଦେଷ୍ଟା। ଆମ ସହିତ ମଞ୍ଚ ମଣ୍ଡନ କରିଛନ୍ତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମହୋଦୟ, ପୂର୍ବତନ ବିଧାୟକ ତଥା ଏବଂ ଏହି ପ୍ରତିଷ୍ଠାନର ଯିଏ ହେଉଛନ୍ତି ଉପଦେଷ୍ଟା, ତା ସହିତ Commanding in Chief, Prerana International Green Army। ଏବଂ ଆମ ସହିତ ମାନନୀୟ ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ମହାନ୍ତି ମହୋଦୟ, ଜଣାଶୁଣା ସମାଜସେବୀ, ଆଜି ଉପସ୍ଥିତ ମଧ୍ୟ ରହିଛନ୍ତି। ଆମେ ସ୍ୱାଗତ କରିବା ସହିତ ମାନନୀୟ ଶ୍ରୀଯୁକ୍ତ ଚକ୍ରଧର ତ୍ରିପାଠୀ ମହୋଦୟ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ, ସେ ମହୋଦୟଙ୍କ ଉପସ୍ଥିତିରେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରୁଛୁ। ମଞ୍ଚର ସମ୍ମୁଖ ଭାଗରେ ଓଡ଼ିଶାର ବିଶିଷ୍ଟ ସାରସ୍ୱତ ସାଧକଗଣ, ଯେଉଁମାନଙ୍କର ସାରସ୍ୱତ ସାଧନାରେ ଆମ ଉତ୍କଳର ବାଣୀ ଭଣ୍ଡାର ପୁଷ୍କଳ ଏବଂ ମଞ୍ଜୁଳ ହୋଇ ଆସିଛି ଏବଂ କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଆପଣମାନଙ୍କର ଭାବପୂର୍ଣ୍ଣ, ହୃଦୟସ୍ପର୍ଶୀ, ମନଛୁଆଁ କବିତା ପାଠ ଏ ଆସରକୁ ଏକ ଭିନ୍ନ ଅନୁଭବ ଦେଇଛି। ତାରି ଭିତରେ ବିଭିନ୍ନ ସାଂଗଠନିକ ଅନୁଷ୍ଠାନର, ବିଭିନ୍ନ ସଂଗଠନର ପ୍ରତିନିଧିତ୍ୱ ହୋଇଛି ଏବଂ ଏନ୍ସିସି କ୍ୟାଡେଟ୍ସମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ଆମେ ଏହି ପରିସରରେ, ପ୍ରେକ୍ଷାଳୟରେ ସ୍ୱାଗତ କରୁଛୁ। ବରେଣ୍ୟ ଅତିଥିଙ୍କୁ ଆମେ ପୁଷ୍ପସ୍ତବକ ପ୍ରଦାନ ପୂର୍ବକ ଆଜିର ଏ ଭବ୍ୟ ଆସରରେ ଆନୁଷ୍ଠାନିକ ଭାବେ ବଧେଇ ଜଣାଉଛୁ, ଆନୁଷ୍ଠାନିକ ଭାବେ କୃତଜ୍ଞତା ନିବେଦନ କରୁଛୁ। ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ ସହିତ ପ୍ରତିଟି ମଙ୍ଗଳ ମୁହୂର୍ତ୍ତର ଶୁଭାରମ୍ଭ ହୁଏ। ଆଜି ମଧ୍ୟ କାର୍ଯ୍ୟକ୍ରମରେ ତାର ବ୍ୟତିକ୍ରମ ନାହିଁ। ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମହାମାନ୍ୟ ରାଜ୍ୟପାଳ ମହୋଦୟ ଏବଂ ବରେଣ୍ୟ ଅତିଥିବୃନ୍ଦ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ସତ୍ୟ ସନାତନ ନିତ୍ୟ ନିରଞ୍ଜନ, ସତ୍ୟ ସନାତନ ନିତ୍ୟ ନିରଞ୍ଜନ ପରମ ବ୍ରହ୍ମନ୍ ବିଶ୍ୱପତେ, ଭକ୍ତ ପ୍ରାଣ ଧନ ଭାବ ବିନୋଦନ ଭୁବନ ବନ୍ଦନ ଭାବାସକ୍ତେ, ନୀଳ ନବ ଘନ ଚିତ ଅପଘନ ଅନଳ ତପନ ଦୀପ୍ତିମତେ, ଜୟ ଜୟ ହେ ନୀଳକନ୍ଦର ସୁନ୍ଦର ରାଜରାଜେଶ୍ୱର ଜଗନ୍ନାଥେ, ଜୟ ଜୟ ହେ ନୀଳକନ୍ଦର ସୁନ୍ଦର ରାଜରାଜେଶ୍ୱର ଜଗନ୍ନାଥେ। କମଳ ଲୋଚନ କମଳ ଚରଣ ଶୋଭାବନ୍ତେ, କମଳ କାରଣ କମଳ ଧାରଣ କମଳା ରମଣ ସୁରପତେ, ଶ୍ରୀବତ୍ସଲାଞ୍ଛନ କୌସ୍ତୁଭମଣ୍ଡନ ରତ୍ନାଭୂଷଣ ଗଣକୃତେ,